Hello friends, welcome all of you to your YouTube channel Achiever. Friends, ଆଜି ଆମେ ନମ୍ବର ସିଷ୍ଟମରେ କିଛି କ୍ୱେଶ୍ଚନ୍ସ କରିବା। ତ ଲାଷ୍ଟ କ୍ଲାସ୍ରେ ମୁଁ ଆପଣଙ୍କୁ ନମ୍ବର ସିଷ୍ଟମ ବିଷୟରେ ଡିଟେଲ୍ସରେ କହିଥିଲି। ଆଜି ଆମେ ଡାଇରେକ୍ଟ କ୍ୱେଶ୍ଚନକୁ ଯିବା। ତ କ୍ୱେଶ୍ଚନ୍ କ'ଣ କହିଛି ନା ଫାଷ୍ଟ କ୍ୱେଶ୍ଚନକୁ ଯିବା, ନମ୍ବର 1କୁ। ଦ ପ୍ରଡକ୍ଟ। ପ୍ରଡକ୍ଟ ମାନେ ଆପଣଙ୍କ ପାଇଁ କ'ଣ ନା ପ୍ରଡକ୍ଟ ମାନେ ଆପଣଙ୍କର ହେଲା ଗୁଣନ। କାହା ସହିତ? ଏନି ନମ୍ବର, ଯେକୌଣସି ନମ୍ବର ସହିତ। ଫାଷ୍ଟ ହୋଲ୍ ନମ୍ବର, ପ୍ରଥମ ହୋଲ୍ ନମ୍ବର ତ କେତେ ହେବ? ତ ପ୍ରଥମ ହୋଲ୍ ନମ୍ବର ଆମେ ଜାଣିଛନ୍ତି କେତେ? 0। କାହା ସହିତ ଆମେ ଯାହା ବି ଗୁଣିବା, ଯାହା ମଲ୍ଟିପ୍ଲିକେସନ୍ କରିବା, ତା ରେଜଲ୍ଟ ଆପଣ କେତେ ଆସିବ ନା 0। ତ ଏଇଟା ଆପଣ ଜାଣିପାରୁଛନ୍ତି। ତେଣୁ ହୋଲ୍ ନମ୍ବର ଯାହା ବି ଆପଣ ହୋଲ୍ ନମ୍ବର ଦେଇଥିବ, ଏନି ନମ୍ବର ଯାହା ବି ଆପଣ ନିଅନ୍ତୁ, ସପୋଜ କରିବେ ଆପଣ 7 ନେଲେ, 7 ମଲ୍ଟିପୁଲ୍ 0 କେତେ ହେବ ଆପଣଙ୍କର? 0। ତ 7 0 ଗୁଣିଲେ 0, ତ 8 0 ଗୁଣିଲେ ଆପଣଙ୍କର 0। ତେଣୁ ଯାହା ବି ହଉ ଆପଣଙ୍କର ହୋଲ୍ ନମ୍ବର ହେଲା 0। ତ ଗୁଣିଲେ ଆପଣ ଯାହା ବି ଗୁଣନ୍ତି ଆପଣଙ୍କର 0 ଏଟା ହିଁ ଆନ୍ସର ହେବ। ତ ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 2କୁ। ଠିକ୍ ଅଛି କି? Question number 2। ତ କ୍ୱେଶ୍ଚନ୍ ନମ୍ବର 2 କହିଛି which of the following is a prime number? Which of the following is a prime number? ପ୍ରଥମଟା କହି ଦେଖିବାକୁ ଚାହିଁବି ପ୍ରାଇମ୍ ନମ୍ବର ମାନେ କ'ଣ? ପ୍ରାଇମ୍ ନମ୍ବର ମାନେ ଆପଣଙ୍କର ମୌଳିକ ସଂଖ୍ୟା। ତ ୟା ଭିତରୁ କେଉଁଠୁ ଆପଣଙ୍କର ମୌଳିକ ସଂଖ୍ୟା ହେବ? ଠିକ୍ ଅଛି କି? ତ ମୌଳିକ ସଂଖ୍ୟା କ'ଣ ହେବ? ଅପସନ୍ ହେଲା ଆପଣଙ୍କର 35, 53, 88 ଏବଂ ଆଉ ଅଲଗା ଅପସନ୍ ହେଉଛି ଆପଣଙ୍କର 90। ତ 35 ଆପଣ ଜାଣିଛନ୍ତି କାହା ଦ୍ୱାରା ବିଭାଜ୍ୟ ହେଉଛି? 35 ଆପଣଙ୍କର 5ରେ ଏବଂ 7ରେ 5 ସତା 35 ସରିଯାଉଛି। 53 ଆପଣ ରହିଲା, 88 ହେଲା ଆପଣଙ୍କର 11 88। ତ ଲାଷ୍ଟ ଅପସନ୍ ଥିଲା ଆପଣଙ୍କର 90, 1590। ସେ କିନ୍ତୁ 53 ଯେଉଁ ରହିଲା ଆପଣଙ୍କର କାହା ଦ୍ୱାରା ବିଭାଜ୍ୟ ହେଉନାହିଁ। ତେଣୁ ଦେଖିବାକୁ ଗଲେ ଆପଣଙ୍କର 53 ହିଁ ଆପଣ ରହିବ କ'ଣ ନା ଆପଣଙ୍କର ପ୍ରାଇମ୍ ନମ୍ବର। ତେଣୁ 53 ହେଲା ଆପଣଙ୍କର ପ୍ରାଇମ୍ ନମ୍ବର। ତ ମୌଳିକ ସଂଖ୍ୟା କି ହେଲା କହିଥିରୁ ନା 53। ତ 53 is a prime number. Okay, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା, କ୍ୱେଶ୍ଚନ୍ ନମ୍ବର 3କୁ ଯିବା। ତ କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 3 କି ଆସିଲେ ଆମେ, କ୍ୱେଶ୍ଚନ୍ ନମ୍ବର 3 କହିଛି ଆପଣଙ୍କର the number of prime numbers, number of prime numbers ଆପଣଙ୍କର ରହିଲା ଯେଉଁ ମୌଳିକ ସଂଖ୍ୟା which are less than ଆପଣ କେତେ ହେବ ନା 100, 100 ଟୁ ଲେସ୍ ହେବାର ଅଛି। ଠିକ୍ ଅଛି କି? ତ 100 ଟୁ ଲେସ୍ କୋଉଟା କୋଉଟା ହେବେ ଆପଣଙ୍କର? ତ ପ୍ରଥମେ ଦେଖିବା ଆମେ କେତୋଟି ସଂଖ୍ୟା ଏମିତି ଅଛନ୍ତି ଯେଉଁମାନେ 100 ତଳେ ମୌଳିକ ସଂଖ୍ୟା। ତ ଆପଣ ନୋଟ୍ କରିନିଅନ୍ତୁ, ମୁଁ କହୁଛି। ଆପଣଙ୍କର 2 ରହିଲା ମୌଳିକ, 2, 3, 5, 7, 11, 13, 17, 19, 23, 29, 31, 37, 41, 43, ଆପଣଙ୍କର ଆସିବ 47, 53, ଆପଣ ଆସିବ 59, 61, 67, 71, 73, ଆପଣ ଆସିବ 79, 81, 81 ବି ଆସିବ ନାହିଁ, 83 ହେବ ଏଟା ଆପଣଙ୍କର, 83, ଦେନ୍ 89, ଦେନ୍ 97। ତ ଏତିକିଟା ଆପଣ ଆସିବ। ତ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ତ ସର୍ବମୋଟ କେତେ ଆସିବ ଆପଣଙ୍କର? 25। ତେଣୁ ଏଇ ଯେଉଁ 25ଟି ସଂଖ୍ୟା ମୁଁ ଲେଖିଲି, ଏଇମାନେ ଆପଣଙ୍କର ବିଲୋ 100ର ଯେଉଁ ସବୁ ରହିଲା all the prime number, all the prime number, ଏଗୁଡ଼ିକ ହେଲା ଆପଣଙ୍କର ପ୍ରାଇମ୍ ନମ୍ବର। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 4, the pair of number which are relatively prime number to each other. Each other କହିଲେ ମାନେ ତା ମାନେ ଆପଣ ଯେଉଁ ଏଠି କହିଲେ ପ୍ରାଇମ୍ ନମ୍ବର, ତା ମାନେ ଭାବିବେନି କି ଏଇଟା ଦୁଇଟାକ ମୌଳିକ ସଂଖ୍ୟା ହେବେ। ଇଚ୍ ଅଦର ମାନେ ପରସ୍ପର ମୌଳିକ। ତ ୟା ଓଡ଼ିଆଟା ବୁଝନ୍ତୁ ଆଗେ, ପରସ୍ପର ମୌଳିକ। ତ ପରସ୍ପର ମୌଳିକ କହିଲେ ଆମେ କ'ଣ ବୁଝୁଛନ୍ତି? ସେମାନେ ଯେଉଁ ଦୁଇଟା ସଂଖ୍ୟା ରହିବେ ସେମାନେ ପରସ୍ପର ସହିତ ମୌଳିକ ହେବେ। ଠିକ୍ ଅଛି କି? ଯେମିତିକି ଆପଣଙ୍କର 2, 3 ଦୁଇଟା ମୌଳିକ କିନ୍ତୁ ପରସ୍ପର ମୌଳିକ ବି ହେଉଛନ୍ତି। ସେ ଅନୁସାରେ ଦେଖିବାକୁ ଗଲେ 3 ଆପଣଙ୍କର 8 ମୁଁ ଲେଖିବି, 3 8 ଗୋଟେ ପରସ୍ପର ମୌଳିକ ହେବ। କାହିଁକି ନା 3 କେ ପଣିକାରେ 8 ଆପଣଙ୍କର ନାହିଁ, କିମ୍ବା ଏମିତି କୌଣସି ସଂଖ୍ୟା ନାହିଁ ଯେଉଁଟାକି ଆପଣ ଯାହା ପଣିକାରେ 3 କେ ଥିବ କିମ୍ବା 8 ଥିବ। ଯେମିତି ଆପଣଙ୍କର 10 7, ଏଇଟା ଗୋଟେ ଆପଣଙ୍କର ପରସ୍ପର ମୌଳିକ ହେବ। କାହିଁକି ନା ଏମିତି କୌଣସି ସଂଖ୍ୟା ନାହିଁ ଯେଉଁ ପଣିକାରେ ଆପଣ 10 ବି ଥିବ 7 ବି ଥିବ। ତେଣୁ ଏ ହେଲା ଆପଣଙ୍କର ପରସ୍ପର ମୌଳିକ। ସେଇ ଅନୁସାରେ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପରସ୍ପର ମୌଳିକ କିଏ ହେବ? ଯଦି ଆମେ 68 ଆଉ 85 ନେଉଛନ୍ତି, ତେଣୁ ଆପଣ ମନେ ରଖିଥିବେ 17ରେ କଟିବ, 17 ଚଉ 68, 17 ପଞ୍ଚା 85, 4 5 ଆପଣଙ୍କର ହେଉଛି। ଯଦି ଆପଣ 65 91 ନେଉଛନ୍ତି ତାହେଲେ 13 କଟିବ ଆପଣ, 13 ପଞ୍ଚା 65, 13 ସତା 91। ଠିକ୍ ଅଛି କି? ଯଦି 92 85 ନେଉଛନ୍ତି, ଏଇଟା ଆପଣ ହେଇପାରିବ। କିନ୍ତୁ ଯଦି 102 153 ନେଉଛନ୍ତି, 102 153 କିଛି କରିବା ଦରକାର ନାହିଁ। ଜଷ୍ଟ ଲକ୍ଷ୍ୟ କରନ୍ତୁ, ୟାର ସଂଖ୍ୟା ଗୁଡ଼ିକ ଯୋଗଫଳ କେତେ ହେଉଛି? ଅଙ୍କ ଗୁଡ଼ିକ ଯୋଗ, ଏଇ ସଂଖ୍ୟାରେ ଯେଉଁ 102 ଯେଉଁ ସଂଖ୍ୟାରେ ଅଙ୍କ ଗୁଡ଼ିକ ଯୋଗଫଳ ଆପଣଙ୍କର ହେଉଛି 2 1 3, ତାମାନେ ଏଇ 3 ଦ୍ୱାରା ବିଭାଜ୍ୟ ହେଇଯିବ। ତେଣୁ ଏଇଟା ଏଇ ଯେଉଁ ଅଙ୍କ ଗୁଡ଼ିକ ରହିଲା 5 1 6 3 9, ୟାର ବି ହେଉଛି 153 କେତେ ହେଉଛି ଅଙ୍କ ଗୁଡ଼ିକ ଯୋଗଫଳ? 9। ତେଣୁ ଇଏ ବି ଆପଣ 3 ଦ୍ୱାରା ବିଭାଜ୍ୟ ହେଇଯିବ। ତେଣୁ ଦେଖିବାକୁ ଗଲେ ଆପଣ ହେଇପାରିବନି କେଉଁଟା ନା ଏଇଟା 92ଟା। ଯଦି ଆପଣଙ୍କ ଏଇଟା ଆପଣ କେତେ ହେଇଥାନ୍ତା, ଏଇଟା 91 ହେଇଥାନ୍ତା, ତାହେଲେ ହେଇପାରିଥାନ୍ତା। ଓକେ, ତ ଏଇଟା ଆମର ବର୍ତ୍ତମାନ ହେଇନାହିଁ, ଆମେ ତ ଭାବିବା ନାହିଁ। ତ ବର୍ତ୍ତମାନ 92 85 ଏଇ ସଂଖ୍ୟା ହେଲା ଯେଉଁ ସଂଖ୍ୟାଟି ଆପଣଙ୍କର କ'ଣ ନା pair of numbers which are not relatively prime number. Okay, next question ଆମେ ଯିବା କ୍ୱେଶ୍ଚନ ନମ୍ବର 5 କୁ। A number when divided by 361 gives a remainder of 47. If the number is divided by 19, then the remainder obtained by is dash. Okay, ତ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, 361 ଯେଉଁ ଆମେ ଗୋଟେ ସଂଖ୍ୟାରେ ଆମେ ହରୁଛନ୍ତି, ଯେଉଁ ବି ସଂଖ୍ୟା ହେଇଥାଉ ନା କାହିଁକି, ତ ସିଏ କ'ଣ କହୁଛି, ଆପଣ ଯେଠି ଯାହା ପଡ଼ୁଛି ପଡ଼ୁ, ଏଠି ଯାହା ହେଉଛି ନା, କିନ୍ତୁ ଆମର ବଳୁଛି କେତେ ନା 47। ଯଦି ସେଇ ସଂଖ୍ୟାଟାକୁ ଆମେ 19 ଦ୍ୱାରା ଡିଭାଇଡ଼ କରୁଛନ୍ତି, ତାହେଲେ ରିମାଇଣ୍ଡର କେତେ ହେବ, ମାନେ ଭାଗଶେଷ ଆପଣଙ୍କର କେତେ ରହିବ? ଆଚ୍ଛା, ବର୍ତ୍ତମାନ ଦେଖିଲେ ଫାଷ୍ଟ କାହା ଦ୍ୱାରା ହରିଥିଲେ ଆମେ 361। ଆଚ୍ଛା, ସେଇଟା ଯଦି ଆମେ 19 ଦ୍ୱାରା ଭାଗ କରୁଛନ୍ତି, 19 କେବେ ଅଛି କି? 19ର ବର୍ଗ ହେଲା ଆପଣଙ୍କର କେତେ ନା 361। 19 କେ 19, 17 19 9 71। ତ 19 ହେଲା ଆପଣ ଛିଡ଼ି ଯାଉଛି, 19ର ବର୍ଗ ହେଉଛି ଆପଣ 361। ତେଣୁ ଯେଉଁ ସଂଖ୍ୟାଟା ଆପଣ ହରିବେ ତା ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପଡ଼ିଥିବ ସେତିକି ଛିଡ଼ିଯିବ। ଆଉ ଯଦି 47 ଅଛି, ତେଣୁ ଯେଉଁ ରିମାଇଣ୍ଡରଟାକୁ ବି ଆମକୁ 47 କେତେ 19ରେ ହରିବାକୁ ପଡ଼ିବ। 19 କେ 19, 19 ଦୁନେ 38, ଆଉ ବଳିବ କେତେ ଆପଣଙ୍କର 9। ତ ରିମାଇଣ୍ଡର କେତେ ରହିବ? 9। ତ ଆଚ୍ଛା, ଆରାମସେ ବୁଝିହେଲା କି ନାହିଁ କ୍ୱେଶ୍ଚନଟା? ତେଣୁ ଆମର 361 ଯେହେତୁ 9 ଦ୍ୱାରା ବିଭାଜ୍ୟ ହେଉଛି 19 ଦ୍ୱାରା, ତେଣୁ ସେ ଅନୁସାରେ ଦେଖିବାକୁ ଗଲେ ଯେଉଁ 47 ରହିଲା, ସେ 47କୁ ଆମେ କ'ଣ କରିବା ନା 19ରେ ହରିଦେବା। 47ଟା 19 ହେଲେ କେତେ ହେଉଛି? 19 ଦୁନେ 38, ଆଉ ଆପଣଙ୍କ ରିମାଇଣ୍ଡର କେତେ ପଡ଼ୁଛି? 9। ତାହେଲେ 9 ହେଲେ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି କି ନାହିଁ? ଏବେ ଯେ ଆମେ କ୍ୱେଶ୍ଚନ ନମ୍ବର 6କୁ। କ୍ୱେଶ୍ଚନ ନମ୍ବର 6 କ'ଣ କହିଛି? The smallest number should be added to that number, that is 7,56,896. So it is a multiple of 11. ଠିକ୍ ଅଛି କି? କ୍ୱେଶ୍ଚନ କହୁଛି କି ଆପଣଙ୍କର ଏଥିରେ କେତେ ଯୋଗ କଲେ ମିନିମମ୍ ସର୍ବ ସ୍ମଲେଷ୍ଟ ସର୍ବନିମ୍ନ ତାହା ଆପଣଙ୍କର 11 ଦ୍ୱାରା ବିଭାଜ୍ୟ ହେବ। ତ ଯେଉଁ ସଂଖ୍ୟାଟି ଆମେ ଲେଖିଲେ 756 896, 11 ଦ୍ୱାରା ବିଭାଜ୍ୟ ସୂତ୍ର ଆପଣଙ୍କୁ ମୁଁ ପ୍ରଥମରୁ ପ୍ରଥମ ଭିଡ଼ିଓରେ କହିଛି, ତ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ତ ଆପଣ ସେ ଲିଙ୍କରୁ ନେଇ ଆପଣ ମଧ୍ୟ ସେ ପ୍ରଥମ ଭିଡ଼ିଓ ଦେଖିପାରିବେ। ତ ବିଭାଜ୍ୟ ସୂତ୍ର ମୁଁ କହିଥିଲି, 2 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ, 3 ଦ୍ୱାରା କ'ଣ, 5 ଦ୍ୱାରା କ'ଣ, ଏସବୁ କହିଥିଲି ମୁଁ। ତେଣୁ 11 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ କହିବାକୁ ଚାହିଁବି? ଏହାର ସମସ୍ତ ଅଯୁଗ୍ମ ସ୍ଥାନର ସଂଖ୍ୟା ଯୋଗଫଳ ଏବଂ ଯୁଗ୍ମ ସଂଖ୍ୟା ସ୍ଥାନର ଯୋଗଫଳ ଗୁଡ଼ିକର ବିୟୋଗ ଫଳ 11 ଦ୍ୱାରା ଆପଣଙ୍କର ବିଭାଜ୍ୟ ହେବ। ତେଣୁ ଏହାର ଅଯୁଗ୍ମ ସ୍ଥାନ ଯୋଗଫଳ କେତେ ହେବ? 7 ପ୍ଲସ୍ 6 ପ୍ଲସ୍ 9 ମାଇନସ୍ 5 ପ୍ଲସ୍ 8 ପ୍ଲସ୍ 6 କେତେ ହେଉଛି ଆପଣଙ୍କର? 7 13, 13 9 22, ଫେଡ଼ାଣ 5 8 13, 13 6 19, କେତେ ହେଉଛି ଆପଣଙ୍କର? ଆପଣଙ୍କର ହେଉଛି କେତେ? 3 ହେଇଯାଉଛି। ତ ଆଉ କେତେ ଯୋଗ କରିବା ଏଥିରେ? ଏଥିରେ ଆପଣଙ୍କର 3 ଯୋଗ କରିବା ଦରକାର। ତେଣୁ 3 ହେଲେ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି କି? 3 ଯୋଗ କଲେ ଏଇଟା କ'ଣ ହେବ? ଆପଣଙ୍କର 11 ଦ୍ୱାରା ବିଭାଜିତ ଯିବ। ତ ଆଉ ଥରେ କହି ରଖିବାକୁ ଚାହିଁବି ମୁଁ ନିହାତି ଭାବରେ କି ଆପଣଙ୍କର ଅଯୁଗ୍ମ ସ୍ଥାନର ସଂଖ୍ୟା ଗୁଡ଼ିକ ଯୋଗଫଳ ଏବଂ ଯୁଗ୍ମ ସ୍ଥାନ ସଂଖ୍ୟା ଗୁଡ଼ିକ ଯୋଗଫଳ ମଧ୍ୟରେ ଯେଉଁ ବିୟୋଗ ଆମେ କରୁଛନ୍ତି ତାହା ଯେତିକି ବଳୁଛି, ଯଦି ଏଇଟା ଆମର 0 ହେବା ଦରକାର, ନଚେତ 11 ଦ୍ୱାରା ଗୋଟେ ଗୁଣିତକ ହେଉଥିବା ଦରକାର, ତାହେଲେ ଯାଇକି ସଂଖ୍ୟାଟି ଆମର କ'ଣ ହେବ ନା ବିଭାଜ୍ୟ ହେବ। ଏବେ ଯାଅ କ୍ୱେଶ୍ଚନ ନମ୍ବର 7କୁ। କ୍ୱେଶ୍ଚନ 7 କ'ଣ କହିଛି? The digit in the unit place of the product 81, 82, 83, 84 up to 99 is dash. ଠିକ୍ ଅଛି କି? ତ the digit in the units place the product will be dash. କେତେ ହେବ ପ୍ରଡକ୍ଟ? 81, 82, 83, 84 କମ କ୍ରମିକ ସଂଖ୍ୟା ଅଛି ନୁହେଁ କି? ତ ୟୁନିଟ୍ସ ପ୍ଲେସ୍ କେତେ ହେବ ଆପଣଙ୍କର? ୟୁନିଟ୍ସ ଡିଜିଟ୍ ମାନେ କ'ଣ ଆପଣଙ୍କର? ଏକ ଘର। ଆଚ୍ଛା, ମୋତେ ଦେଖିବାକୁ ଏକ ଘର ହେଲେ ଏଠି 1 ହେଉଛି, 81ରେ 1 ଆସିବ, 82 2 ଆସିବ, ତ ଏ ଆସିବ 3 ଆସିବ, ଏଇଭଳି ଆପଣ ଗୁଣନ ହେବ। କିନ୍ତୁ ଏଠି ଆସିବ 98, ଏଠି ଆସିବ 99। ଏଇ ଗୁଣଫଳଟା କେତେ ହେବ ବୋଲି ସେ କହିଛି ନାଇଁ କି? ଏଠି 8 ଆସିବ, ଏଠି 9 ଆସିବ। 98ରୁ ଆପଣଙ୍କର 8 ଆସିବ, 99ରୁ ଆପଣଙ୍କର 9ଟି ସଂଖ୍ୟାଟି, 9 ନମ୍ବର 9 ସଂଖ୍ୟାଟି ଆସିବ। କିନ୍ତୁ କେତେ ହେବ ଏତିକି ତ ଗୁଣିଲେ ବହୁତ ସମୟ ଲାଗିବ। କିନ୍ତୁ ଗୋଟେ ଟ୍ରିକ୍ ଅଛି କ'ଣ ନା ଆପଣ 89ରେ ଏଠି 90 ଗୁଣିଥିବେ ନା, 90ର ଏକ ଘରେ କେତେ ଅଛି ଆପଣଙ୍କର? ଶୂନ ଅଛି। ତେଣୁ ସଂଖ୍ୟା ଗୁଡ଼ିକ ସମସ୍ତରେ କେତେ ଗୁଣନ ହେଇଯିବ? ଶୂନ। ତେଣୁ ଶୂନ ସହିତ ଯାହା ବି ଆମେ ଗୁଣିବା, ସଂଖ୍ୟା ଗୁଡ଼ିକ କେତେ ଆନ୍ସର୍ କେତେ ବାହାରିବ ଆପଣଙ୍କର? ଶୂନ ହେବ। ତ 1 ନମ୍ବର କ୍ୱେଶ୍ଚନ୍ ଆମେ ଆନ୍ସର୍ କରିଥିଲେ ଠିକ୍ ସେଇଭଳି। ତ ୟାର ରାଇଟ୍ ଆନ୍ସର୍ କେତେ ରହିବ ଆପଣଙ୍କର? ଏ 7 ନମ୍ବର ହେଲା ଆପଣଙ୍କର ଶୂନ। ତ ଶୂନ ହିଁ ଆନ୍ସର୍ ହେବ, କାହିଁକିନା ୟୁନିଟ୍ ପ୍ଲେସ୍ ଗୁଡ଼ିକ ଯେଉଁ ଗୁଣିଲେ ଆମେ 90ର ଏକ ଘରେ ଶୂନ ଥିବାରୁ ଏହାର ଆନ୍ସର୍ ହେବ ଆପଣଙ୍କର କେତେ ନା ସେ ଶୂନ ରହିବ। ଏବେ କ'ଣ କରିବା ଆମେ? ନେକ୍ସଟ କ୍ୱେଶ୍ଚନ୍ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। Find the unit digit, find the unit digit in the product of 4326 into 5321. Find the unit digit. ଏଇଟା ବହୁତ ହି ସହଜ ଅଛି ଆପଣଙ୍କର। ଏଠି ଖାଲି ୟୁନିଟ୍ ଡିଜିଟ୍ ନେବାର ଅଛି, ଏଠି ବି ୟୁନିଟ୍ ଡିଜିଟ୍ ନେବାର ଅଛି। ପ୍ରଥମେ ସଂଖ୍ୟା 4326ର ଅଛି, ୟୁନିଟ୍ ଡିଜିଟ୍ କେତେ ଅଛି ଆପଣଙ୍କର? 6। ଏଠି 5321, ୟୁନିଟ୍ ଡିଜିଟ୍ କେତେ ଅଛି? 1। 6ରେ ଗୁଣିଲେ କେତେ ହେଲା ଆପଣଙ୍କର ଆନ୍ସର୍? 6। ତ 6 ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ବୁଝାଉଛି କି ନାହିଁ? ନିଶ୍ଚିତ ଭାବରେ ବୁଝିପାରୁଥିବେ। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। The sum of natural numbers which are divisor of 100, the sum of natural numbers which are divisors of 100 ସେଟା କେତେ ହେବ? ତ ଏଠି କ'ଣ କରିବାକୁ ପଡ଼ିବ ଆମକୁ? 100ର ଯେଉଁ ଗୁଣନୀୟ ଗୁଡ଼ିକ ଅଛନ୍ତି ସେଗୁଡ଼ିକର ଯୋଗଫଳ କେତେ ହେବ? ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କର 100 ପର୍ଯ୍ୟନ୍ତ ଆପଣ ଗୁଣିତକ ଗୁଡ଼ିକ ଗୁଣନୀୟ ଗୁଡ଼ିକ କ'ଣ କ'ଣ? ଆପଣ ପ୍ରଥମ ସଂଖ୍ୟା 1 ଆସିବ, ତାପରେ ଆପଣଙ୍କର 2 ବି ଆସିବ, ଆପଣଙ୍କର 4 ଆସିବ, 5 ଆସିବ, 10 ଆସିବ, 20 ଆସିବ, 25 ଆସିବ, ଦେନ୍ ଆପଣଙ୍କର 50 ଆସିବ, ଦେନ୍ ଆପଣଙ୍କର 100 ଆସିବ। ଏଗୁଡ଼ିକୁ ଏଡ଼୍ କରିଦେବା, ଆଉ ଚେକ୍ କରିଦେବା। 1, 2, 4, 5, 10, 20, 25, 50 and 100। ଇଏ ହେଲା ଆପଣଙ୍କର 150, 175, 195, 205, 210, 214, 216, 217। 217 ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ତ ବୁଝିପାରୁଥିବେ, ଆଶା କରିବି ଆପଣ ନିହାତି ଭାବରେ ବୁଝିପାରୁଥିବେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା କ୍ୱେଶ୍ଚନ୍ ନମ୍ବର 10। ତ ଅଧିକ କ୍ୱେଶ୍ଚନ୍ ଥିବାରୁ ଏଇଟା ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ୍ ରହିବ। ତ ଏଇ କ୍ୱେଶ୍ଚନ୍ ପରେ ଆମେ ଆଉ ଲାଷ୍ଟ ଆଉ ଯାହା କ୍ୱେଶ୍ଚନ୍ ରହିଲା ତ ନେକ୍ସଟ କ୍ଲାସ୍ ଆମେ ନେଇ ଆସିବା ଏଇଟା ଆପଣଙ୍କ ପାଇଁ। ତ ବର୍ତ୍ତମାନ ଦେଖିବାକୁ ଗଲେ find the sum of the cubes of the first 15 natural numbers. Okay, ତ ଫାଷ୍ଟ 15 ନ୍ୟାଚୁରାଲ ନମ୍ବର୍ସ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଲେଖିବାକୁ ପଡ଼ିବ ନା, ଲେଖିକି ଏଟାକୁ ମିଶେଇବାକୁ ପଡ଼ିବ। ତ କ୍ୱେଶ୍ଚନ୍ ଅନୁସାରେ କ'ଣ ହେଲା ନା ପ୍ରଥମ 15ଟି ଆପଣଙ୍କର ଯେଉଁ ରହିଲା ସଂଖ୍ୟା ନ୍ୟାଚୁରାଲ ନମ୍ବର, ମାନେ 1, 2, 3 ଠୁ ଆରମ୍ଭ କରିକି ଆପଣଙ୍କର କେତେ ରହୁଛି ଆପଣଙ୍କର ଏଇଟା 15 ଯାଏ ରହୁଛି, ଠିକ୍ ଅଛି କି? ତ ଏଗୁଡ଼ିକୁ କ'ଣ କରିବା ଆମେ, କେମିତି ବାହାର କରିବା? ତ ୟା ପାଇଁ ଗୋଟେ ଫର୍ମୁଲା ଅଛି ଆପଣଙ୍କର, ଠିକ୍ ଅଛି, ଯେଉଁଟା ସମାନ୍ତର ପ୍ରଗତିରେ ଅଛି, ଠିକ୍ ଅଛି କି? ଫର୍ମୁଲାଟି ଆପଣ କ'ଣ ହେଉଛି ନା ଫର୍ମୁଲା ଅନୁସାରେ ଆପଣ ହେବ କି ଆପଣଙ୍କର n into n plus 1 by 2, ଠିକ୍ ଅଛି କି? N into n plus 1 by 2 ର ହୋଲ୍ର ଆପଣଙ୍କ ଆସିବ କ'ଣ ଆସିବ? ସ୍କୋୟାର, ଠିକ୍ ଅଛି କି? ତ ଏଠି n କେତେ ହେଲା ଆପଣଙ୍କର? 15 ଦେଇଛି, ତ 15 ନେଇଯିବା ଆମେ। 15 ହୋଲ୍ ଇଣ୍ଟୁ 15 ପ୍ଲସ୍ 1 ବାଇ 2 ର ସ୍କୋୟାର। ତ 15 ଇଣ୍ଟୁ 15 ଏଇଟା କେତେ ହେଲା ଆପଣଙ୍କର? 16 ହେଲା ନା? ତ 15 ଇଣ୍ଟୁ 16 ବାଇ 2 ର ସ୍କୋୟାର କେତେ ହେବ ଆପଣଙ୍କ ଏଇଟା? ତ 15 ଇଣ୍ଟୁ 16 ବାଇ 2, ଦୁଇରେ କେତେ ଏଇଟା କେତେ ହେଉଛି ଆପଣଙ୍କର? 8, 15 120। ତ ଏଇଟା ସ୍କୋୟାର ପୁଣି ଅଛି, ତ 120ର ଆପଣଙ୍କର ବର୍ଗ। ଜଷ୍ଟ ବୁଝୁନାହାନ୍ତି, 12 ବର୍ଗ କେତେ ଆପଣଙ୍କର? 144, ଦୁଇଟା ଶୂନ ଦୁଇଟା ବସିଯିବ, ତ 14400। ଏଇଟା ହେଲା ଆପଣଙ୍କର କରେକ୍ଟ ଆନ୍ସର୍, ଠିକ୍ ଅଛି କି? ତ ଏଇ ଦଶ ଘଣ୍ଟା ଥିଲା ଆଜିର କ୍ଲାସ୍ରେ। ତ ନେକ୍ସଟ କ୍ଲାସ୍ରେ ମୁଁ ଆଉ ଅଲଗା କ୍ୱେଶ୍ଚନ୍ ଆସିବି। ଫ୍ରେଣ୍ଡସ୍, କହି ରଖିବାକୁ ଚାହିଁବି ଆପଣଙ୍କର ଯେଉଁ ଆମର ଆରମ୍ଭ ହୋଇଛି ଆପଣଙ୍କର ପିଓ ଆଚିଭର, ଆପଣଙ୍କ ପାଇଁ ପିଓରେ ପାଇଁ କ୍ଲାସ୍ ଯେଉଁ ଆରମ୍ଭ ହୋଇଛି ଆପଣଙ୍କ ପାଇଁ, ଆପଣ ଜଏନ୍ କରିପାରିବେ RS 399ରେ। ଏବଂ ଏଥିରେ ଆପଣଙ୍କୁ ମିଳିଯିବ all mock test. All mock test means ଆପଣଙ୍କୁ ପ୍ରାୟତଃ 10ଟି ମକ୍ ଟେଷ୍ଟ ମିଳିବ ଆପଣଙ୍କର। ଅଲ୍ ପିଓ ରିଲେଟେଡ଼ ପ୍ରିଭିୟସ୍ ଇୟରକୁ କ୍ୱେଶ୍ଚନ୍ ବେସ୍ କରି କରାଯାଇଛି। ଏଥିରେ ଆପଣଙ୍କ ପାଇଁ ସବୁ ପ୍ରକାର ରହିବ, ମ୍ୟାଥମେଟିକ୍ସ ରହିବ, ଆପଣଙ୍କର ଜିଓଗ୍ରାଫି ରହିବ, world Odisha and India, history ରହିବ, world Odisha and India, then ଆପଣଙ୍କର ରହିବ ଇଂଲିଶ, ଆପଣଙ୍କର ଓଡ଼ିଆ, ଅଲ୍ the sets ଯାହା ବି ଆପଣଙ୍କର ସବୁ ରହୁଛି ପିଓ ରିଲେଟେଡ଼ ସବୁ କିଛି ରହିବ, ଠିକ୍ ଅଛି କି? ତେଣୁ ଆଶା କରିବି ଆପଣ ଆମ ସହିତ ଯୋଡ଼ି ରହିବେ। ଏବଂ ଯେଉଁ ଆମ ଚ୍ୟାନେଲ୍ ଅଛି ଆପଣ ପ୍ଲେ ଷ୍ଟୋରରୁ ତାକୁ ଡାଉନଲୋଡ଼ କରିବେ, ଡାଉନଲୋଡ଼ କରିସାରିଲା ପରେ ଆପଣ ତାକୁ ଇନଷ୍ଟଲ୍ କରିବେ। ଏବଂ ଆମର ଯେଉଁ ଅଛି 399 ପ୍ୟାକ୍ ଯେଉଁ ଆପଣମାନେ ଅଛି ପିଓ ପାଇଁ, ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରିପସନ୍ ନେଇଯିବେ। କାହିଁକିନା ଆପଣ ନିହାତି ଜାଣିଛନ୍ତି କି ଜୁନ୍ 25 ତ ଲାଷ୍ଟ ଡେଟ୍ ଆପଣଙ୍କର ଏଦିନ ଯାହା ବି ପରୀକ୍ଷାର ଅଛି ଆପଣଙ୍କର। ଫ୍ରେଣ୍ଡସ୍, ହଁ, କରିବାକୁ ଚାହିଁବି ଆପଣଙ୍କର କରେଣ୍ଟ ଆଫେୟାର ମଧ୍ୟ ଆପଣଙ୍କ ପାଇଁ ଆସୁଛି, ତ ଡେଲି କରେଣ୍ଟ ଆଫେୟାର ଯେଉଁଟାକି ଆପଣଙ୍କର ପିଓ ଏକ୍ଜାମ୍ ସହିତ ଅଲଗା ଏକ୍ଜାମ୍ ଯେଉଁ ରହିଲା ତାର ବି କାମରେ ଆସିବ।
ତେଣୁ ଆଶା କରିବି ଆପଣ ଆମ ସହ ଯୋଡ଼ି ରହିବେ। ଯଦି ଭିଡ଼ିଓଟି ବି ଭଲ ଲାଗିଥିବ, ଲାଇକ୍ ଟିକେ କରିବେ, ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ସେୟାର ନିଶ୍ଚିତ କରିବେ। Thank you. Keep it up, keep the hard work going and you will get the success soon. Thank you. Thank you for watching. Have a nice day.